ସବୁ ଭାତ ଖାଇଦେବୁ, ଆଜି ଗୁରୁବାର। ମୋତେ ଅନେଇଲୁ, କ'ଣ ହେଇଛି ତୋର? ହସୁନୁ ଆଜି, କ'ଣ ହେଇଛି ତୋର? କଥା ହଉନୁ, ହସୁନୁ।
କିଛି ନାହିଁ।
କିରେ, ମୋତେ ନ କହିଲେ ମୁଁ ଜାଣିବି କେମିତି? ବାବା, କିଏ କ'ଣ କହିଛି? ଆଉ କ୍ଲାସ୍ରେ ଟେନସନ୍? ଆଉ କ'ଣ ହେଇଛି? ତୁ ଆସିଲା ବେଳକୁ କଥା ହଉନୁ କ'ଣ ପାଇଁ ମୋ ସାଙ୍ଗେ? ଆଁ, କହୁନୁ କ'ଣ ହେଇଛି? ପ୍ରୋବ୍ଲେମ୍ କ'ଣ?
କିଛି ନାହିଁ, କିଛି ନାହିଁ।
ମନ ଦୁଃଖ? ଆଉ କ'ଣ ହେଇଛି କହିବୁନି ମୋତେ? କହିବୁନି? ହଉ, କହିବୁନି, କହିବୁନି। ଆଉ ମୁଁ ଆଉ କ'ଣ କରିପାରିବି? ଆରେ, କ'ଣ ପ୍ରୋବ୍ଲେମ୍ ହେଇଛି ମୋତେ କହ।
କିଛି ହେଇନି।
ମୋ ବାପାଟା କହ। ମନ ଭିତରେ ରଖିଲେ କଥା ବେଶୀ ଟେନସନ୍ ବଢ଼େ।
ନା, କିଛି ନାହିଁ।
କିଏ କ'ଣ କହିଲା? ଝଗଡ଼ା ହେଇଛି କାହା ସାଙ୍ଗେ? ଆଉ ମୋତେ ଆଉ ଟିକେ ପରେ କହିବୁ କ'ଣ, ମୁଁ ଜାଣିଛି। ହେଲା, ମୁଁ ଜାଣିଛି ମୋ ପୁଅ ଠିକ୍ ଆଉ ଅଧଘଣ୍ଟେ ପରେ ମୋତେ କହିବ, ଯାହା ବି ହେଇଥିବ। ସେ ପାଖରେ ବସିଲା ପରେ କଥା ବାହାରିବ। ସେତିକି ସମୟ ତୋତେ ଚିନ୍ତା କରିବାକୁ ମୁଁ ଛାଡ଼ିଦେଲି ଆଉ। ଓକେ, ହଁ।
ହୁଁ।
ହଉ, ନିଜ ଟେନସନ୍ ଯାହାକୁ ହେଲେ ମାମାକୁ କି ବାବାଙ୍କୁ କହିଦେଲା ପରେ ଫ୍ରି ଲାଗେ। ଦୁନିଆରେ ଯଦି କେହି ନିଜର ଥାଆନ୍ତି, ବାବା ମାମା ଏଇମାନେ କଥା ହିଁ ଶୁଣନ୍ତି, ତା ପ୍ରୋବ୍ଲେମ୍ ସଲ୍ଭ କରନ୍ତି, ନହେଲେ କେହି କରିବେନି। ଆମକୁ ସିକ୍ରେଟ୍ କହିବୁନି, କାହାକୁ କହିବୁ ତୋର ପ୍ରୋବ୍ଲେମ୍? ଆଉ କାହାକୁ କହିବୁ? ମୁଁ ଜାଣିଛି ଠିକ୍ 3:30 ଭିତରେ ମୋ ପୁଅ ମୋତେ କହିଦେବ। ଖା ଖା ଖା, ତୁ ଆରାମରେ ଖା।